ମୋ ନାଁ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ। ମୋର କବିତାର ଶୀର୍ଷକ ହୋଲି। କିଛି ଅବିର ରଙ୍ଗରେ, କିଛି ଅବିର ରଙ୍ଗରେ ତତେ ରଙ୍ଗାୟିତ କରିବାର ଇଚ୍ଛା ଆଜି ସଫଳ ହୋଇଛି। କିଛି ଅବିର ରଙ୍ଗରେ ତତେ ରଙ୍ଗାୟିତ କରିବାର ଇଚ୍ଛା ଆଜି ସଫଳ ହୋଇଛି। ବହୁରଙ୍ଗୀ ଏଣ୍ଡୁଅ ଇନ୍ଦ୍ରଧନୁଠାରୁ ବି ତୁ ଅନେକ ସୁନ୍ଦର ଦେଖାଯାଉଥିଲୁ ସେଦିନର ଉତ୍ସବରେ, ସେଦିନର ଉତ୍ସବରେ। ମୋର ଅବିର ରଙ୍ଗ ତୋ ଦେହରେ ରଙ୍ଗରେ ରଫ୍ ଖାତାରେ ଲେଖି ହେଲା ପରି ମୋ ଅକ୍ଷର ଜାଣି ହେଲା ନାହିଁ, ମୋ ଅକ୍ଷର ଜାଣି ହେଲା ନାହିଁ କାହାର ଲେଖା କେଉଁ କଲମର, କାହାର ରଙ୍ଗ କେଉଁ ରଙ୍ଗ। କେବଳ ଧରିଥିବା ରଙ୍ଗର ବୁଜୁଳିରୁ ଅନୁମାନ କରିଦେଲା ପରେ ଏହା ହିଁ ଏହି ରଙ୍ଗ ମୋ ରଙ୍ଗ, ତୁମ ଦେହରେ ଲାଗି ରହିଥିବା ମୋ ବୁଜୁଳିର ରଙ୍ଗ। ତଥାପି ଝରଣାର ଇଚ୍ଛା ସମୁଦ୍ରରେ ମିଶିଗଲା ସମ, ତଥାପି ଝରଣାର ଇଚ୍ଛା ସମୁଦ୍ରରେ ମିଶିଯିବା ସମ ତୁମ ଦେହରେ ମୋ ଅବିର ରଙ୍ଗ ହଜିଗଲା। ମଧୁରରୁ ଲବଣାକ୍ତ ହୋଇଗଲା ତୋର ସେ ଚମକ, ତୋର ସେ ଚମକ ଆଜି ବି ମନେ ପଡ଼େ ଏହି ହୋଲି ଉତ୍ସବରେ, ଏହି ହୋଲି ଉତ୍ସବରେ।